ହେ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଗୋଟେ ଏମର୍ଜେନ୍ସି ଭିଡ଼ିଓ ଦରକାର ହେଲା ଜଗା ଭାଇଙ୍କ ରେକମେଣ୍ଡେସନରେ। ଭିଡ଼ିଓ ଏତେ ଦିନ କାହିଁ ଆସୁନି, ତ ଆମ ଫ୍ୟାନ୍ ମାନଙ୍କ ପାଖରୁ କମ୍ପ୍ଲେନ୍ ଆସିଛି। ଜଗା ଭାଇଙ୍କ ସିଷ୍ଟର ଜଣେ, ସେ ଆମ ଭିଡ଼ିଓ ରେଗୁଲାର ଦେଖନ୍ତି, ତ ସେ କହିଲେ କି ଭିଡ଼ିଓ ଭ୍ଲଗ୍ସ କାହିଁ ଜଲ୍ଦି ଆସୁନି। ତ ଆମେ କହିଦେଉଛୁ ଫ୍ୟାକ୍ଟଟା କ'ଣ କି ଏବେ ସେମିଷ୍ଟାର ଆମର ଆସିଯାଇଛି, ଫାର୍ଷ୍ଟ ସେମିଷ୍ଟାର ପିଜିର, ତ ଯାଜପୁର ଆମର NC autonomous କଲେଜରେ ତ ଫାର୍ଷ୍ଟ ସେମିଷ୍ଟାର ଅଛି। ତ ସେଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଆଉ 10-15 ଦିନ ଭିତରେ ରହିଲା ଏକ୍ଜାମ୍।
ହଁ, 10-15 ଦିନ ଅଛି।
ତ 20ରେ ଏକ୍ଜାମ୍ ହେବାର ଅଛି, ଆଜି 5 ତାରିଖ ହେଇଗଲା। ତ ସେଥିପାଇଁ ଆମେ ପଢ଼ାପଢ଼ି ବହୁତ ଜୋରସୋରରେ ଆରମ୍ଭ ହେଇଯାଇଛି। ଜଗା ବି ଅଲରେଡ଼ି ପଢ଼ାପଢ଼ି ଚଲେଇଥିଲେ। ଆଉ ତ ଆସିଲା ଯେହେତୁ କଲ୍ ଆସିଲା କି ଭ୍ଲଗ୍ସ ଜଲ୍ଦି କରି ଆଜି 10ଟା ସୁଦ୍ଧା ପକାଅ, ତ ଆଜି 10ଟା ସୁଦ୍ଧା ପଡ଼ିବ, ତାପରେ ପଢ଼ାପଢ଼ି ହବ। ତ ଆଉ ମୋର ବି ବାକି ନୋଟ୍ ଫୋଟ୍ ଏଠି ଲେଖା ଲେଖି ଚାଲିଥିଲା, କିନ୍ତୁ ସେଇଠି ପେନ୍ ସେଇଠି ରହିଛି, ଏଠି ଥମ୍ବନେଲରେ କ'ଣ ଲେଖା ହବ ଏଠି ଅଲରେଡ଼ି ଲେଖା ହେଇଯାଇଛି। ଆଉ ଏଠି ଅଲରେଡ଼ି ସବୁ ଥିଓରମ୍ ରେଡ଼ି ହେଇକି ଥିଲା, କିନ୍ତୁ ଆଗ ଭ୍ଲଗ୍ସକୁ ଇମ୍ପୋର୍ଟାଣ୍ଟ ଦିଆହେଇଛି। ତ ଭ୍ଲଗ୍ସ କରିବା। ଆଜି ଭ୍ଲଗ୍ସର ଟପିକ୍ ରହୁଛି, ଆମେ ଯିବା ଆଜି ଏକ୍ଜାମ୍ ଟାଇମ୍ରେ ପିଲାମାନେ ସବୁ ରୁମ୍ରେ ପଢ଼ୁଛନ୍ତି ନା କ'ଣ ମୋବାଇଲ କେଞ୍ଚୁଛନ୍ତି କି ଆଉ କ'ଣ ସବୁ ଭାଣ୍ଡ।ମି ଚାଲିଛି, ସେସବୁ ଜିନିଷ ଦେଖିବା। ବାକି ଆମର ବାହାରେ ହନୁମାନଙ୍କର ଗୋଟେ ହେଉଛି ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଠି ବହୁତ ଜୋରେ ସାଉଣ୍ଡ ହେଉଛି, ତ ଆମେ ପଢ଼ି ପାରୁନୁ। ତ ସେ ଟାଇମ୍ରେ ଭ୍ଲଗ୍ସଟା ହେଇଯାଉ, ରାତି ଅନିଦ୍ରା ପଢ଼ିବା, ଆଉ କ'ଣ ନା କ'ଣ କହୁଛୁ?
ନିଶ୍ଚିତ ଭାବରେ ସେଇଆ ହିଁ କରିବା।
ତ ଜଗା, ତୋର କେମିତି ପ୍ରିପାରେସନ ଚାଲିଛି କହ?
ପ୍ରିପାରେସନ ଚାଲିଛି, ଠିକ ଠାକ ଅଛି। ଯାହା ହଉ କୋର୍ସଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ତଥାପି ଆମେ ନିଜର କୋର୍ସଟାକୁ ନିଜେ ରିଭିଜନ ଦ୍ୱାରା କମ୍ପ୍ଲିଟ୍ କରିବାକୁ ଚାହିଁବୁ। ଆଉ ଚାଲିଛି ପ୍ରିପାରେସନ।
ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ୟୁନିଭର୍ସିଟି ମାନଙ୍କରେ ସରୁନି କୋର୍ସ, ପିଲା ସେଇଟା ପ୍ରୋବ୍ଲେମ ଫେସ୍ କରନ୍ତି, କିନ୍ତୁ ଆମ ସାର୍ ମ୍ୟାଡ଼ାମ ଲାଗି ପଡ଼ି ସାଥ ଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସାର୍ ମ୍ୟାମକୁ।
ବହୁତ ବହୁତ।
ଚାଲ। ଜଗା, ଲକ୍ କରିକି ଆସ। ଆମର ବାକି ହଷ୍ଟେଲ ବାହାର ଏଇଟା ଲାଇଟ୍ ଫାଇଟ୍ ବନ୍ଦ ହେଇଯାଇଛି, ଦେଇନାହାନ୍ତି ପିଲା। ହେଲା, ଏବେ ରଙ୍ଗୀନ ହେଇଗଲା। ଓକେ। ଆମର ହଷ୍ଟେଲ ମଡ଼ା ଯାଇ ପିଜି ବଢ଼ିଆ ଲେଖା ହେଇଛି, ଛୁଆ ବି ସାରିଲେଣି। ଓକେ, ଯିବା ଆଉ। ଆମେ କହିଦେଉଛୁ, ଆଗରୁ କହିନଥିଲୁ, ଆମେ ଉପର ଫ୍ଲୋରରେ ସବା ଉପରେ ରହୁଛୁ, ସେକେଣ୍ଡ ଫ୍ଲୋର। ବାକି ଗ୍ରାଉଣ୍ଡ ଫ୍ଲୋରରେ ଆମର ପିଜି ଅଦର ଛୁଆ ସବୁ ରହୁଛନ୍ତି। ତ ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରରେ ଆସି ପହଞ୍ଚି ଗଲୁଣି। ଉପର ଲାଇଟ୍ ଦିଆହେଇନି। ବାକି ମନୋରଞ୍ଜନ ପାଖରୁ ଆରମ୍ଭ କରିବା। ଆମର PhD ବାଉଳା ବାବୁ, PhD ପିଲା ନୂଆ ନୂଆ ଲଭ୍ରେ ପଢ଼ୁଥିଲେ, ତ ଷ୍ଟିଲ୍ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ଚାଲିଛି।
ରୀତିମତ ପ୍ରିପାରେସନ ଚାଲିଛି।
ପୁରା ପ୍ରିପାରେସନ ବହୁତ ଜୋରେ ଚାଲିଛି ବାଉଳା ବାବୁଙ୍କର।
ମିଛ ଟୋଟାଲ।
ତିନି ଚାରି ପ୍ରକାର ବୁକ୍ ଥୁଆ ହେଇଛି, ଦେଖନ୍ତୁ।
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 ଆଲଜେବ୍ରା ବହି, ଇଏ ଆମର ଜେବି କନୱେ ବହି, ଇଏ ହଉଛି ଟପୋଲୋଜି ଆଉ ମଙ୍ଗସ୍। ଆଉ କଣ ଭାଇ କହିବାକୁ ଚାହୁଁଛି?
ତ ଦେଖ, ମାନେ ଏମିତି ପାଠ ପଢା ଅଛି, ବେଡ୍ ଉପରେ ଗୋଟେ ଜାଗା ନାହିଁ ବସିବା ପାଇଁ। ତ କୋଉ ଲେବୁଲର ପ୍ରିପାରେସନ ଚାଲିଛି ଭାବ, ମାନେ ସେମିଷ୍ଟାର ଏକ୍ଜାମ ନା ଏଠି CIR NET preparation ଚାଲିଛି। ଆଉ ରତିକାନ୍ତ ସେପଟେ ତାର ପଢୁଛି, ମାନେ ରୁମରେ ଦିଟା ଟପର ପିଲା ମତେ ଲାଗୁଛି ଆମ ମ୍ୟାଥ ଡିପାର୍ଟମେଣ୍ଟର ଏବେ। ରତି ସେପଟେ ପଢି ପଢି ଗୋଟେ ବିରାଟ ବଡ ପେଟ କରିସାରିଲେଣି। ତା ପେଟଟା ଦେଖିବ ଯଦି କୁହ, କମେଣ୍ଟ କର, ତା ପେଟ ଦେଖା ହବ।
ପଢି ପଢି ସେ ପେଟଟା ହେଇଛି, ତା ପେଟଟା ନିହାତି ଦେଖା।
ହଁ ରତି, ବୋଲ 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 ବୋଲ।
ଖାଇ ପିଇକି ଗୋଟେ ବଡ ପେଟ କରିଛି ଦେଖ।
ରତି ସବୁବେଳେ ବସି ପଢିଲା, ସବୁବେଳେ ତା ପାଖରୁ ଗୋଟାଏ ୱାର୍ଡ ଶୁଣିବ, ମୋର ଗ୍ୟାସ୍ ହେଇଛି, ଯୁଆଡେ ଯିବ ମୋର ଗ୍ୟାସ୍ ହେଇଛି। ସେପଟ ରୁମରେ ତିନିଟା ପିଲା ରହୁଛନ୍ତି, ଯିବା ସେପଟେ ଦେଖିବା କଣ କରୁଛନ୍ତି। ଭଲ ଅଛି। ହଁ, ଆଜି ରାତିରେ ଅପଲୋଡ ହବ। ପୁରା ସ୍ପେଶାଲ ରେକମେଣ୍ଡେସନ ଆଇଲା କି ଭ୍ଲଗ କାହିଁ ବନ୍ଦ ହେଇଛି। ନାଇଁ, ରହିବ ସବୁ ଭ୍ଲଗ୍ସ, ମାନେ ପୁରା ଜମା କଟାକଟି ନାହିଁ। କାଟିଦେବୁ ଆଉ ନାରୀଙ୍କ ଭଳିଆ ହଉଛି କହୁଛି, ଭ୍ଲଗ୍ସ କାଟିଦେବୁ ମୋ ସିନ୍ଟା। ଏଇ ଆମ ହଷ୍ଟେଲ ଲାଟିନ୍ ଦେଖ, ପରେ ଆଉ ଦିନେ ଭଲ କି ଦେଖେଇବି। ଏବେ ଏଇଟା ସେ ମାଲକାନଗିରି ଟୋକାର ସାଇକେଲ ନା?
ହଁ।
ଆଚ୍ଛା, ଆମେ ଏବେ ପହଞ୍ଚିଗଲୁ ଆଉ ଗୋଟେ ପିଲାଙ୍କ ରୁମରେ। ଚାଲିଛି ଏଠି ମହାନ ବ୍ୟକ୍ତିତ୍ୱ ଚିନ୍ମୟ ଦାସ, ଜବ୍ ହେଇଯାଇଛି ଚିନ୍ମୟ ଦାସଙ୍କର, army officer.
PhD in algebra.
ଆଶା ନାହିଁ କହିବାକୁ।
ଚିନ୍ମୟ ଦାସଙ୍କର ବି ବହୁତ ଜୋରେ ବହୁତ ଜୋରେ ପଢାପଢି ଚାଲିଛି। ଚିନ୍ମୟ, କଣ ଏବେ କଣ ପ୍ରିପାରେସନ କେତେ ଜୋରେ ଚାଲିଛି କୁହ?
ଏଇ
ଏ ବ୍ଲଗ ଚାଲିଛି, ଅନଲାଇନରେ ଦେଖୁଛନ୍ତି ପିଲା, ଡାଇରେକ୍ଟ ଡାଇରେକ୍ଟ ବ୍ଲଗ ଚାଲିଛି। ଚିନ୍ମୟ, କଣ ରିଏଲ ଆନାଲିସିସ୍ ନା କଣ ଚାଲିଛି?
ବର୍ତ୍ତମାନ ଚାଲିଛି ରୁଲର ଆଣ୍ଡ କମ୍ପାସ।
ତ ଚିନ୍ମୟ ବହୁତ ଜୋରେ ଚାଲିଛି। ଏପଟେ ଡମ୍ବରୁ ତାର ବି ପଢାପଢି ଜାରି ରଖିଛି, ଡମ୍ବରୁ ଖରା।
PDF, PDF. Mister ଡମ୍ବରୁ ଖରା।
ହଷ୍ଟେଲ କିନ୍ତୁ ଭଲ ଜିନିଷଟା ଦେଖିବାକୁ ମିଳିବ। ଏଠି ରାମ ଲକ୍ଷ୍ମୀଙ୍କର ଫଟୋ ଅଛି। ଏଠି ଧୂପ ଦେବା ପାଇଁ ଷ୍ଟାଣ୍ଡ ଅଛି, ଧୂପକାଠି ଆଣି ଥୁଆ ହେଇଛି। ପିଲା ପୁରା ଆସ୍ଥେଟିକ୍ ହେଇକି ଅଛନ୍ତି, ପୁରା ଟ୍ରାଡିସନାଲ ଆସ୍ଥେଟିକ୍। ଆଉ ଅଭିରାମ ପୂର୍ତ୍ତି ବି ତାଙ୍କର ଚଲେଇଛନ୍ତି ପାଠ ପଢା।
PhD linear algebra.
ଆଉ ପୂର୍ତ୍ତି, କଣ କୁହ, କଣ ପଢାପଢି ପ୍ରିପାରେସନ କେମିତି ଚାଲିଛି?
ହଁ, ଚାଲିଛି ପଢାପଢି। ଆଉ ଇଏ ଆମର କଣ ଏଇଟା କମ୍ପ୍ଲେକ୍ସ ଆନାଲିସିସ୍।
ଗୋଟେ ବ୍ଲଗ ଚାଲିଛି, ଗୋଟେ ଯୋଗଦାନ ଦଉଛନ୍ତି।
ଦେଖ, ଖାଲି କପିଲା।
ଏ ଡମ୍ବରୁ ଗର୍ଲଫ୍ରେଣ୍ଡ ଫୋନ କରୁଛି। ଡମ୍ବରୁ ନମ୍ବରଟା ଦେ, ସବୁ ପିଲା ଫୋନ କରିବେ ଗର୍ଲଫ୍ରେଣ୍ଡ ପାଖକୁ।
24 ଘଣ୍ଟା ଗପୁଛି ଗର୍ଲଫ୍ରେଣ୍ଡ ସହିତ।
ହଁ? ଆଉ କଣ କହୁଛ କୁହ? ଚିନ୍ମୟ ଦାସ ଆଜି ଯାଇଥିଲ, ଜବ୍ ହେଇଗଲା ନା କଣ ହେଲା?
ଜବ୍ ହେଇଗଲା, ଭୋଜିଟା ଦିଆହବ ସମସ୍ତଙ୍କୁ।
ମତେ ସମସ୍ତେ ମୁଁ ଷ୍ଟାଟସ୍ ମାରିଦେଇଛି ତାର ଜବ୍ ହେଇଗଲା ବୋଲି। ମତେ ସମସ୍ତେ ମାଗିଲେଣି କି ଆଉ ମିଠା ଦିଅ। ଆଉ ବିଶେଷ ଆମ ସାଲେପୁର ଛୁଆ ତ ମାଗିଲେଣି ମିଠା ଦିଅ।
ଯିବ ପୋଷ୍ଟାଲ ନା ଲେଟ୍ ଲେଟ୍ ଯିବ।
ଆଚ୍ଛା ହଉ, ତ ଦେଖିଦେଲା। ଆଉ ଗୋଟେ ପିଲା ରହିଗଲା ଧବଳେଶ୍ୱର, ଯିଏକି ନେଗ୍ଲେକ୍ଟ ହଉଛି ଆମ ପିଜି ପିଲାଙ୍କ ଭିତରେ। ତ ତା ପାଖକୁ ଟିକେ ଯିବା, ବୁଲିକି ଆସିବା। ଆମେ ଆସୁଛୁ। ହଁ, ଏଇ ମୋ ସ୍କୁଟିଟା ଏଇଠି ଥୁଆ ହେଇଛି। ଆଉ ଗୋଟେ ପିଲା ଆମର ରହିଲା ଧବଳେଶ୍ୱର। ଆମେ ଟୋଟାଲି 8 ଜଣ ପିଲା ରହୁଛୁ ପିଜିର ମ୍ୟାଥମେଟିକ୍ସର ହଷ୍ଟେଲରେ। ବାକି ଆଉ ସବୁ ପିଲା ରହୁଛନ୍ତି ଯିବା ଆସିବା ଘରୁ। ଆଉ ଅବେ ପିଜି, ଏ ପିଜି, ପିଜି, କବାଟ ଖୋଲ। ପିଜି, କବାଟ ଖୋଲ। କବାଟ ଖୋଲ।
କବାଟ ହୁଏ।
କଣ?
ମିଷ୍ଟର ଇଏ PhD in real analysis.
ଆମେ ସେ ଗାମୁଛା ଭିତରେ କାହିଁ ମୁହଁଟା ଲୁଚେଇଛୁ? ଏଇ ଆବେ ବ୍ଲଗ୍ସଟା ତ ଦେଖିବେ ଆମ ଡିପାର୍ଟମେଣ୍ଟ ପିଲା। ର, ମୁହଁ ଦେଖା, ମୁହଁ ଦେଖା। ସନ୍ତାନ ସହିତ ଭଳିଆ ହବ ନା। ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଏଇ, କାଢେ, ଗାମୁଛା କାଢ, ଗାମୁଛା କାଢ, ଗାମୁଛା କାଢ।
ହାପଟ ପିନ୍ଧି ଠିକ ଅଛି।
ଆବେ ହାପଟ ଟିକେ ଅଛି ମୁଁ ଏଇ, ଏଇ। ଏ ର, କଣ ସେମିଷ୍ଟର ଆସିଲାଣି, କଣ ପ୍ରିପାରେସନ ଚାଲିଛି କହ ଆଜିର ଟପିକ।
ନା, ମୋର କିଛି ଚାଲିନି।
କଣ କରୁଥିଲା ବସି ଏଠି? କଣ ଟିଫିନ କଲୁ? ଟିଫିନ କଲୁ, ଟିଫିନ କଲୁ। ଟିଫିନ ଭିତରେ କଣ ରହିଛି? ଟିଫିନ ଖୋଲା ହବ, ଖୋଲୁ।
କିଛି ନାହିଁ।
ଆବେ କିଛି ନାହିଁ ଟିଫିନ। ଏଠି ବସି କଣ ତାର ଚିତ୍ର ବିଚିତ୍ର ଚଲେଇଛି ଏଠି। ଆବେ ଏଇ ଆଧରେ ମାର୍କ ଯୋଉ ଲେଖିକି ନଉଛି କି ରେ, ପରୀକ୍ଷାରେ ଦବ କଣ? 10 ଲିଟର 5 କ୍ଷୀର 5 ଲିଟର।
ଏଇ ରୁମରେ ଯିଏ ଯୋଉ ରହୁଛନ୍ତି, ତାଙ୍କର ଏଇଟା ହଉଛି ଖାତା, ନାମ ହଉଛି ଦେବଶ୍ରୀ ବେହେରା।
ମୋବାଇଲ ନମ୍ବରଟା ଅଛି ଏଠି, ଲୁଚେଇ ଦେ, ଆଉ ସବୁ ଦେଖା। ଆଚ୍ଛା।
ରୋଲ ନମ୍ବର 41, ଦଧିବାମନ ଉଚ୍ଚ ବିଦ୍ୟାଳୟ।
ନୋଟବୋର୍ଡ ଥୁଆ ହେଇଛି। ପଢାପଢି ସେମିତି ଚାଲିଥିଲା ନା କଣ ଚାଲିଥିଲା? ପଢୁଥିଲୁ ନା କଣ କରୁଥିଲୁ? ଏଠି ବା, ଏଇ ସେ ଦେଖୁନା ଦୌଡୁଛି ଗାମୁଛା ପକେଇକି। ଏ, ପଢୁଥିଲି ନା କଣ କରୁଥିଲୁ?
ଆରେ, କ୍ୟାମେରା ବନ୍ଦ କର।
ଆଚ୍ଛା, କହିଦେ, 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 କଣ କରୁଥିଲୁ କହିଦେ।
କିଛି ନାହିଁ।
ଏଠି ଲାଇଟ୍ ନାହିଁ ଆଜି, ଲାଇଟ୍ ସର୍ଟ ହେଇଯାଇଛି। ଆବେ କଣ ପଢୁଥିଲୁ ନା ଏକ୍ଜାମ ପାଇଁ କେମିତି କଣ ପ୍ରିପାରେସନ ଚାଲିଛି ଟିକେ କହିଦେ ଆଜିର ଟପିକ। କାଲି ଗଲା। ହଁ, କହିଦେ, ସେ ଗାମୁଛା ଘୋଡ଼େଇ କହିଦେ, ଗାମୁଛା ଘୋଡ଼େଇ କହିଦେ।
କଣ?
ଏ, ସେ ପୁରା ଲାଜ ଗୁଳିଆ ପିଲାଟା, ପୁରା ଲାଜ କରୁଛି। ତା କଥା ପରେ ଟ୍ୟୁସନ ହବ। ତ ଗାଇସ୍, ଆମେ ପଳେଇ ଆସିଲୁ ଏବେ ଆମ ଫ୍ଲୋରକୁ, ସେକେଣ୍ଡ ଫ୍ଲୋରକୁ। ତ ପିଲାଙ୍କୁ ତ ଦେଖିଲେ, ଆମେ 8ଟା ପିଲା ରହୁଥିଲୁ ଗୋଟେ ରୁମରେ, ଦୁଇ, ଆମେ ଦୁଇ ଚାରି, ଆଉ ଗୋଟେ ରୁମରେ ତିନି ସାତ। ଧବଳେଶ୍ୱର ଗୋଟେ ରୁମରେ ରହୁଛି, ବାକି ସିନିୟର ପିଲା ରହୁଛନ୍ତି ତା ସହିତ ନାହାନ୍ତି, ଏକ୍ଜାମ ସରିଛି ତାଙ୍କର, ଯାଇଛନ୍ତି। ତ ଫାଇନାଲି ଏବେ ଆମ ରୁମକୁ ଆମେ ଏଣ୍ଟ୍ରି କଲୁ। ଏବେ ସାଉଣ୍ଡ ଆସୁଥିବ, ବ୍ୟାକଗ୍ରାଉଣ୍ଡ ନଏଜ, କାରଣ ଆମ ରୁମ୍ ପାଖକୁ ହନୁମାନଙ୍କର ପ୍ରତିଷ୍ଠା ହେଉଛି। ବାକି ଆମେ ଏବେ ଯିବୁ, ଖାଇବା ଟାଇମ୍ ହେଇଗଲାଣି ଖାଇବା ଆଣିବା ପାଇଁ। ତ ଜଗା ଏବେ କଲ୍ କରୁଛି, ଯୋଉଠି ଆମେ ଯାଉ ଖାଇବା ଆଣିବା ପାଇଁ। ତ କଲ୍ କରିକି ସେ ଖାଇବା ରେଡ଼ି ହେଇଯାଇଥିଲା, ଯିବୁ ଖାଇବା ଆଣିବୁ। ନେକ୍ସଟ କାଲି ଭ୍ଲଗ୍ସରେ ଯଦି ହବ ରଖିବା, କେମିତି ଆମେ ଖାଇବା କୋଉଠୁ ଆଣୁଛୁ, କ'ଣ ଆଣୁଛୁ, କେତେ ଟଙ୍କା ପଡ଼ୁଛି, ଦିନ ମିଲ୍ କେତେ ରହୁଛି, ରାତି ମିଲ୍ କେତେ ରହୁଛି, ତା ସେ ଟପିକ୍ ଉପରେ କଭର କରିବା। ଆଉ ଆଜି ରଖୁଛୁ ଭ୍ଲଗ୍ ସେଇଠି, ଦେଖା ହବ କାଲି। ରହୁଛୁ, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ତ ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ଆଉ ଯଦି କରିଛନ୍ତି ସେମାନେ ଟିକେ ନୋଟିଫିକେସନ ବାରକୁ ଟିକେ ଚେକ୍ କରିଦିଅନ୍ତୁ ଅନ୍ ଅଛି କି ନାହିଁ। ରହୁଛି, ଜୟ ଜଗନ୍ନାଥ।